ସ୍ୱାଗତ ଜଣାଉଛି। ଆଜି ଏଇ ମିଟିଂରେ ଆମେ ଦୁଇଟା ଟପିକ୍ ଉପରେ ଏଠି ଡିସ୍କସନ୍ କରିଛି। ଗୋଟେ ହେଉଛି ଯେଉଁ ଏକ୍ସପେଣ୍ଡିଚର ରେଟ୍ ଚାର୍ଟ ଆମକୁ ଡିକ୍ଲେୟାର କରିବାର କଥା, ସେଇଟା ଆମେ ନିଷ୍ପତ୍ତି ନେଇକି ସେଟା ଆମେ ଆଜି ପବ୍ଲିଶ କରିଲା କି କେଉଁ ରେଟ୍ରେ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ସ ତାଙ୍କର ଏକ୍ସପେଣ୍ଡିଚର ବୁକ୍ କରିବେ। ଏବଂ ସେକେଣ୍ଡ ହେଉଛି ପେଡ୍ ନ୍ୟୁଜ୍ ଉପରେ ଏବଂ ଆଡ଼ଭର୍ଟାଇଜମେଣ୍ଟସ୍ ଉପରେ ଗୋଟେ ଇନଫର୍ମେସନ୍ ୱାର୍କସପ୍ ଭଳି ଆମେ ଏଠି କରିଲା। ସେଥିରେ ଆମେ ସମସ୍ତ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ଏବଂ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ଡାକିଥିଲା ଏଠି ଏବଂ ଆମେ ତାଙ୍କୁ we have inform them କି ଇଲେକ୍ସନ୍ କମିଶନର କ'ଣ କ'ଣ ଗାଇଡ଼ଲାଇନ୍ ଅଛି, ପ୍ରେସ୍ ପେଡ୍ ନ୍ୟୁଜ୍ କି ହିସାବରେ ଟ୍ରିଟ୍ ହେବ, ଆଡ଼ଭର୍ଟାଇଜମେଣ୍ଟ ଇସ୍ୟୁ କରିବା ପୂର୍ବରୁ ତାଙ୍କୁ କ'ଣ ପରମିସନ୍ ନେବାର କଥା, ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ ଗୁଡ଼ିକ କି ରୂପରେ ଟ୍ରିଟ୍ ହେବ, ସେଇଟା ନେଇକି ଆମେ ଗୋଟେ ଆଲୋଚନା କରିଲା। ଆମେ ଚେଷ୍ଟା କରିଛି ସବୁ ଟାଇପ୍ର ଇନଫର୍ମେସନ୍ ସମସ୍ତଙ୍କୁ ଦେବା ପାଇଁ ଏବଂ ଫ୍ୟୁଚରରେ ବି ଯଦି କାହାର କିଛି କ୍ଲାରିଫିକେସନ୍ ଦରକାର ଅଛି, କିଛି ଡାଉଟ୍ ଅଛି, we are most welcome to have discussion again.